ନମସ୍କାର, ମୁଁ ପ୍ରକାଶ। ହଁ, ମୁଁ ମୋ ପରିଚୟ ଜଣେ ଟିଭି ଆର୍ଟିଷ୍ଟ କି କଳାକାର ଭାବେ ବି ଦେବାକୁ ଚାହୁଁନି, ଏଇଥିପାଇଁ ଯେ କଳାକାର ଶବ୍ଦର ଯେଉଁ ଡେଫିନେସନ୍ ଅଛି, ବୋଧହୁଏ ମୁଁ କି ମୋ ଭିତରେ ସେସବୁ ଏଯାଏଁ ଆସେନି। ନିଜକୁ ଜଣେ କଳାକାର ପ୍ରମାଣ କରିବାକୁ ହେଲେ କଳାର ସବୁକିଛି ନିଜ ଭିତରେ ରହିବା ଦରକାର। ମୁଁ ଭାବୁଛି ସେ ସବୁ ଜିନିଷ ମୋ ଭିତରେ ନାହିଁ। ନାହିଁ ମତଲବ ସେସବୁ ଜିନିଷ କହିବାକୁ ହେଲେ ସେତିକି ସତ୍ସାହସ ଦରକାର। ନିଜକୁ ଗୋଟେ କଳାକାର ଭାବେ ପ୍ରତିପାଦନ କରିବାକୁ ହେଲେ ସେତିକି କଳାର ଅଧିକାରୀ ହେବା ଦରକାର। ଆଉ ମୁଁ ଭାବୁଛି ମୁଁ ସେତିକି କଳାର ଅଧିକାରୀ ହେଇନାହିଁ ଆଜି ପର୍ଯ୍ୟନ୍ତ। ଏକଥା ଏଇଥିପାଇଁ କହୁଛି, କାଲି ଏ 2 ଦିନ ହେବ ଲଗାତାର ଭାବେ ସୋସିଆଲ ମିଡ଼ିଆରେ ଜଣେ ଲେଡ଼ି ଆର୍ଟିଷ୍ଟଙ୍କର ଦେହ ଖରାପ। ମୁଁ କହୁଛି ଦୀପା ସାହୁଙ୍କ କଥା, ଆଲବମ୍ କୁଇନ୍ ଅଭିନେତ୍ରୀ ଦୀପା ସାହୁ। ସମସ୍ତେ ଆମରି ଆର୍ଟିଷ୍ଟମାନଙ୍କ ଭିତରୁ ସବୁ ଲାଗି ପଡ଼ିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଦୀପା ସାହୁଙ୍କର ଦେହ ଖରାପ, ଆର୍ଥିକ ସହାୟତା ଦରକାର। ତାଙ୍କର number, bank account number, mobile number ସବୁକିଛି ଦିଆଯାଉଛି। ଠିକ୍ ଅଛି, ଯେଉଁମାନେ ଯେଉଁ ସାଙ୍ଗମାନେ ଏସବୁ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେଉଁଥିପାଇଁ ଯେ ଦୀପା ସାହୁଙ୍କ ସାଙ୍ଗରେ ରହିଥିବାରୁ, ଦୀପା ସାହୁଙ୍କର ଏ ସମୟରେ ତାଙ୍କର ସାହାଯ୍ୟର ହାତ ବଢ଼ାଉଥିବାରୁ, ତାଙ୍କୁ ପ୍ରତିଟି ଷ୍ଟେପ୍ରେ ସାହାଯ୍ୟ କରୁଥିବାରୁ, ତାଙ୍କର ମନୋବଳ ବଢ଼ାଉଥିବାରୁ। କିନ୍ତୁ ଦୁଃଖ ଆଉ ଏ ଭିଡ଼ିଓଟି କରିବାର ଅର୍ଥ ସେଇଠି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଇ ସାହାଯ୍ୟ ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ହେଲେ ବି ଆମେ କଳାକାରମାନେ ଏତେ ଦୁସ୍ଥ କି ଏତେ ଅଭାବରେ ନାହୁଁ ଯେ ଆମେ ଅନ୍ୟମାନଙ୍କ ଆଗରେ ହାତ ପତେଇବୁ। ମୋ କହିବାର ଅର୍ଥ ଅନ୍ୟଥା ଜମାରୁ ନେବେନି। ଯେଉଁମାନେ କହିଛନ୍ତି ଦୀପା ସାହୁଙ୍କୁ ସାହାଯ୍ୟ କରନ୍ତୁ, ଦୀପା ସାହୁଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେମାନେ ଅନ୍ୟ ଅର୍ଥ ନିଅନ୍ତୁନି। ମୁଁ ସେମାନଙ୍କୁ ସମ୍ମାନ କରେ, ସେମାନଙ୍କୁ ଭଲ ପାଏ, କିନ୍ତୁ ମୋ କଥାକୁ ନେଇକରି କିଛି ଅନ୍ୟଥା ଭାବିବେନି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ଆମେ କଳାକାରମାନେ ଏତେ ତଳକୁ ଖସିଯାଇନୁ ଯେ ଟିକେ କ'ଣ ହେଲେ ଆମକୁ ସାହାଯ୍ୟ କରନ୍ତୁ, ପବ୍ଲିକଲି ସୋସିଆଲ ମିଡ଼ିଆରେ ଆମେମାନେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେଉଛୁ, ଯେଉଁଟାକି ଜଣେ କଳାକାରର ସମ୍ମାନ, ଜଣେ କଳାକାରର ସ୍ୱାଭିମାନ କ୍ଷୁଣ୍ଣ ହେଉଛି। ଏଇଟା ମୁଁ ଉପଲବ୍ଧି କଲି, ମୁଁ ମୋ କଥାଟାକୁ ସୋସିଆଲ ମିଡ଼ିଆରେ ସେୟାର କଲି। କାହିଁକି ନା ଆପଣମାନେ ଯେତେ ପୋଷ୍ଟ କରିଛନ୍ତି ସାହାଯ୍ୟ କରାଯାଉ, ଏସା କରାଯାଉ, ତେସା କରାଯାଉ, ତା'ର ବହୁତ କିଛି ବ୍ୟାଡ଼୍ କମେଣ୍ଟସ୍ ପବ୍ଲିକଲି ଲୋକ ଦେଇଛନ୍ତି। ଜଣେ କଳାକାରଙ୍କୁ କେମିତି ଭର୍ତ୍ସନା କରାଯାଏ ସେ କମେଣ୍ଟସ୍ ଅଛି, ମୁଁ ନିଜେ ପଢ଼ିଛି। ଏଥିପାଇଁ କାହିଁକି ଜଣେ କଳାକାର ନିଜ ସମ୍ମାନକୁ ହରାଇବ? ଠିକ୍ ଅଛି, ମାନୁଛି ଆମ ଟେକ୍ନିସିଆନ୍ ମାନଙ୍କର ଅବସ୍ଥା ଭଲ ନାହିଁ, କାହିଁକିନା ଆମର ଯେଉଁ ଛୋଟିଆ ଇଣ୍ଡଷ୍ଟ୍ରି ତା ଭିତରେ ଟେକ୍ନିସିଆନ୍ ମାନେ ଯେତିକି ପେମେଣ୍ଟ ପାଆନ୍ତି, କିଛି ଗୋଟେ ଅସୁବିଧା ହେଇଗଲେ ସେମାନେ ବହୁତ ହଇରାଣ ହୁଅନ୍ତି। ମୁଁ କହୁନି ଯେ ଖାଲି ଟେକ୍ନିସିଆନଙ୍କର ଅସୁବିଧା ହେଲେ ପୋଷ୍ଟ କରାଯିବ, କଳାକାରମାନେ ପୋଷ୍ଟ, ସେ କଥା ମୁଁ କହୁନି। ଆମର ସଂଘ ଅଛି, ଆମେ ବ୍ୟକ୍ତିଗତ ଭାବରେ ବି ପରସ୍ପରକୁ ଫୋନ୍ କରି କହିକି ନିଜେ ବି କିଛି ଅର୍ଥ ଯୋଗାଡ଼ କରି ସାହାଯ୍ୟ କରିପାରିବା। ପବ୍ଲିକଲି ସୋସିଆଲ ମିଡ଼ିଆରେ ମାଗିବା ଆଦୌ ଉଚିତ ନୁହଁ। ତା ଛଡ଼ା ଆମରି କଳାକାରମାନଙ୍କ ମଧ୍ୟ ବହୁତ ବଡ଼ ବଡ଼ ପୋଷ୍ଟରେ ବହୁତ କଳାକାର ଅଛନ୍ତି, ତାଙ୍କ ଦ୍ୱାରା ଚାହିଁଲେ ଆମେ କିଛି କରିପାରିବା। ସେମାନେ କ'ଣ କରିବେ ନ କରିବେ ସେମାନଙ୍କର ବ୍ୟକ୍ତିଗତ ମତ, କିନ୍ତୁ ମୁଁ ଯାହା ମୋ ମନ ଯାହା କହୁଛି, ଆମେ ଯଦି ସମସ୍ତେ କଳାକାର ଭାଇ ଭଉଣୀ ଏକାଠି ହେବା, ତାଙ୍କ ପାଇଁ ନିଶ୍ଚୟ କିଛି କରିପାରିବା, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନେ ମେଡ଼ିକାଲରେ ଆଜି ଅଛନ୍ତି। କିନ୍ତୁ ପବ୍ଲିକଲି ଆମକୁ ସାହାଯ୍ୟ କରାଯାଉ, ଆମ ଆର୍ଥିକ ଅବସ୍ଥା ଦୁର୍ବଳ, ଏଇଟା କହିବା ଦ୍ୱାରା ଜଣେ କଳାକାରର ସମ୍ମାନ କ୍ଷୁଣ୍ଣ ହେଉଛି, ଜଣେ କଳାକାରର ସ୍ୱାଭିମାନ କ୍ଷୁଣ୍ଣ ହେଉଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆଟଲିଷ୍ଟ ଏଇଟା କରନ୍ତୁନି। ଲୋକମାନଙ୍କୁ ଜଣାନ୍ତୁ ଠିକ୍ ଅଛି, ଦେହ ଭଲ ନାହିଁ, ଆମେ ସମସ୍ତେ ଏକାଠି ହେବା। ମୁଁ ବି କହୁଛି, ମୁଁ ବ୍ୟକ୍ତିଗତ ଭାବରେ ଦୀପା ସାହୁଙ୍କ କଥା ଜାଣିଲା ପରେ ତାଙ୍କ ପାଖକୁ ଯାଇନି, କିନ୍ତୁ ଏସବୁ ଦେଖିଲା ପରେ ତ ମୁଁ ବି କିଛି ସାହାଯ୍ୟ କରିନି, କିନ୍ତୁ ତାଙ୍କ ସମ୍ମାନ ରହିବ, କେମିତି ସ୍ୱାଭିମାନ ରହିବ, ସେ ପାଇଁ ଏ ଭିଡ଼ିଓଟା କରୁଛି। ଆଉ ସ୍ପେଶିଆଲି ଗୋଟିଏ ରିକ୍ୱେଷ୍ଟ ସମସ୍ତ କଳାକାରମାନଙ୍କୁ, ସ୍ପେଶାଲି ଆର୍ଟିଷ୍ଟମାନଙ୍କୁ, ଆଟଲିଷ୍ଟ ଏ ପୋଷ୍ଟ କରନ୍ତୁନି। ଜନସାଧାରଣଙ୍କୁ, ଅଡ଼ିଏନ୍ସମାନଙ୍କୁ ସୋସିଆଲ ମିଡ଼ିଆରେ କେବେ ବି କହିବା ଦରକାର ନାହିଁ ଯେ ଏମିତି ଫାଇନାନ୍ସିଆଲ ୱିକ୍ରୁ ଆମେ ଆର୍ଥିକ ସାହାଯ୍ୟ କରନ୍ତୁ। ଆମର ଇଣ୍ଡଷ୍ଟ୍ରିରୁ ବି ସକାଳୁ ମୋତେ ଜଣେ ଡିରେକ୍ଟର ଫୋନ୍ କରି ଏକଥା କହିଥିଲେ, ଆର୍ଟିଷ୍ଟମାନେ କ'ଣ ଏତେ ଦୁର୍ବଳ? ଆର୍ଟିଷ୍ଟମାନେ ଯେତେବେଳେ ଆକ୍ଟ କରୁଛନ୍ତି ସେ ପାଇଁ ବି ପଇସା ପାଉଛନ୍ତି। ଆର୍ଟିଷ୍ଟମାନେ ଯେତେବେଳେ କେଉଁ ଗାଁକୁ ଗେଷ୍ଟ ହେଇକି ଯାଉଛନ୍ତି, କେଉଁ ପ୍ରୋଗ୍ରାମକୁ ଗେଷ୍ଟ ହେଇଯାଉଛନ୍ତି, ସେତେବେଳେ ବି ପଇସା ନେଉଛନ୍ତି।
ଆର୍ଟିଷ୍ଟ ମାନେ ଯେକୌଣସି ପ୍ରୋଗ୍ରାମରେ ପଇସା ନେଲା ପରେ ଯଦି ଦେହ ଖରାପରେ ହଠାତ୍ କାହିଁକି ପବ୍ଲିକଲି ପଇସା ମଗାଯାଉଛି? ତୁମକୁ ଲାଜ ଲାଗିବା କଥା, ତୁମକୁ ଖରାପ ଲାଗିବା କଥା। ଆଉ ଏ କଥା ଶୁଣିଲା ପରେ ସତ କହୁଛି, ମୋତେ ବହୁତ ହି ଖରାପ ଲାଗିଥିଲା। ତ ମୁଁ ଉପଲବ୍ଧି କଲି ଏଇଟା ଗୋଟେ ନିଶ୍ଚିତ ବଡ଼ ବଡ଼ ଭୁଲ। ତ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ସେଇମାନଙ୍କୁ ଯେଉଁମାନେ ଆଜି ଦୀପା ସାହୁଙ୍କର ଫଟୋ ପୋଷ୍ଟ କରୁଛନ୍ତି ଆଉ ସାହାଯ୍ୟ ମାଗୁଛନ୍ତି ପବ୍ଲିକଲି। ସେମାନେ ନିଜ ପାଇଁ ମାଗୁନାହାନ୍ତି, ମୁଁ ବୁଝୁଛି। IFS code, mobile number, account number ସବୁ ଦିଆଯାଇଛି, କିନ୍ତୁ ମୋତେ କ୍ଷମା କରିବେ, ଗୋଟିଏ କଳାକାର ସ୍ୱାଭିମାନ ଆଉ ସମ୍ମାନକୁ ବଞ୍ଚାଇବା ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆଉ ବ୍ୟକ୍ତିଗତ ଭାବେ ସବୁ କଳାକାର ମିଶିକି ତାଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଅଧିକା କିଛି କହିବାକୁ ଚାହୁଁନି, ଭୁଲ ଥିଲେ କ୍ଷମା କରିବେ।